ସଭ୍ୟ ସମାଜ ଠାରୁ ବହୁ ଦୂରରେ ରହିଛନ୍ତି କିନ୍ତୁ କିଛି ଆଦିମ ଜନଜାତି। ଆଉ ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ପ୍ରଶାସନିକ ଅବହେଳା, ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି ଅନେକ ଜନଜାତି। ଏପରି ଏକ ଆଦିମ ସମ୍ପ୍ରଦାୟ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ମଲ୍ଲାର ଜନଜାତି। ସରକାରଙ୍କ ବିଭିନ୍ନ ଯୋଜନା ଏଯାଏଁ ଏମାନଙ୍କ ପାଖରେ ପହଞ୍ଚି ପାରିନି, ତେଣୁ ଅତି ଦୟନୀୟ ଭାବେ ଚଳୁଛନ୍ତି। ଦେଖନ୍ତୁ କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପିଠାଗୋଳାର ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ପୁରୁଷାନୁକ୍ରମେ ବସବାସ କରୁଥିଲେ ଆଦିମ ମଲ୍ଲାର ଜନଜାତି। ଗତ 20 ବର୍ଷ ହେଲା ପ୍ରାୟ 50ରୁ ଉର୍ଦ୍ଧ୍ୱ ମଲ୍ଲାର ପରିବାର ଆସି ଘଟଗାଁ ଜଙ୍ଗଲ ଉପକଣ୍ଠରେ ରହୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ତେଣୁ ପତ୍ର କୁଡ଼ିଆରେ ନେଇଛନ୍ତି ଆଶ୍ରୟ। ଆଗରୁ ଜଙ୍ଗଲଜାତ ଦ୍ରବ୍ୟ ବିକି ପରିବାର ଚଳାଉଥିବା ଏହି ଲୋକମାନେ ଏବେ ଘଟଗାଁ ତାରିଣୀ ମନ୍ଦିରରେ ଭିକ୍ଷାବୃତ୍ତି କରୁଛନ୍ତି। ମାଗି ଯାଚି ଯାହା ମିଳୁଛି ସେଥିରେ ପେଟକୁ ଦାନା ଯୋଗାଡ଼ ହୁଏ।
ଏଇ କାମ ଦାମ କରି ଖାଉଛୁ, ଆଉ କିଏ କ'ଣ ମୂଲ ଫୁଲ କରିକି ଖାଉଛୁ, ଆଉ ମନ୍ଦିରରେ ମାଗି ମାଗି ଖାଉଛୁ। ଆଉ କ'ଣ କରିବା? ଗରିବ ଲୋକ, କିଛି ମିଳୁନି, ଘର ନାହିଁ, କାର୍ଡ଼ ନାହିଁ, କିଛି ନାହିଁ, ଆଉ ଚାଉଳ ପତ୍ର ବି ମିଳୁନି। ଆଉ ଦିନେ ଆସିଥିଲେ, ସେ ଲେଖିଆ ଲେଖିକରି ଗଲେ, କହିଲେ ଘର ମିଳିବ, ଚାଉଳ ମିଳିବ, ସବୁ ମିଳିବ, କାହିଁ ଆଉ ତ ମିଳୁନି।
କାଠ ପତ୍ର ବିକି କରି ଚଢୁଛୁ ଆଜ୍ଞା। ତା ବାପା ଯାଇଛନ୍ତି, ସେଇ ଟିଣ, ପ୍ଲାଷ୍ଟିକ ପାଣି ବୋତଲ ଗୁଡ଼ା ବିକୁଛନ୍ତି। ସେଟା ବି 3 ଟଙ୍କା କିଲୋରେ ଦଉଛନ୍ତି। ସେ ତା ବାପା ଖିଆ ନାଇଁ ପିଆ ନାଇଁ, ସକାଳୁ ଯାଇଛନ୍ତି, ଡେଲି ସକାଳେ ଯାଉଛନ୍ତି।
ମଲ୍ଲାର ପରିବାରର ଅନେକଙ୍କୁ ପରିଚୟ ପତ୍ର ମିଳିନି। କିଛି ଲୋକଙ୍କୁ ରାସନ କାର୍ଡ ମିଳିଛି, ହେଲେ ଦୀର୍ଘ ଦିନ ହେଲା ଖାଉଟି ସାମଗ୍ରୀ ମିଳିନଥିବା ଅଭିଯୋଗ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଯୋଜନା ଏମାନଙ୍କ ଲାଗି ଅପହଞ୍ଚ। ସଚେତନତା ଅଭାବରୁ ଏମାନେ ଅଳ୍ପ ବୟସରେ ବିବାହ କରିବା ସହିତ ନିଶା ଦ୍ରବ୍ୟ ସେବନ କରୁଥିବା ଦେଖିବାକୁ ମିଳିଛି।
ଏମିତି ମାଗି ଜାତିକିନା ଖାଉଛୁ, ଆଉ ଏମିତି ମନ୍ଦିର ଅଛି ବୋଲି ଆମର ଇଜ୍ଜତ ମନ୍ତ ଭଳିଆ ରହିଛି। ଆଉ ଯୋଉଟା ଯୋଉ ଭଲ ଲୋକକୁ ତମେ ଘର ଦୁଆର ଦଉଛ, ଆଉ ଗରିବ ଲୋକକୁ ନା ଚାହିଁଲ ନାହିଁ। ଆମେ କେମିତି ଭୋଟ ଦେବୁ? ବିଲ ବାଛିକିନା ଦଉଛୁ, କାର୍ଯ୍ୟ ଖତ ପକେଇକିନା ଦଉଛୁ, ଏମିତି ମାଗି ଜାତିକିନା ଖାଉଛୁ, ଏମିତି ମୂଲ ଖୁଟିକିନା ଖାଉଛୁ ଆଜ୍ଞା।
ତହସିଲ ସହ କଥା ହେଇଛୁ, ତାର କିସମ ପରିବର୍ତ୍ତନ କରି ତାଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦିଆଯିବ, ଯାହାଫଳରେ କି ଗ୍ରାମୀଣ ଆବାସ ଯୋଜନାରେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ବଦ୍ଧପରିକର। ଦ୍ୱିତୀୟରେ ତାଙ୍କର ରେସନ କାର୍ଡ଼ର ଅଭାବ ଅଛି, ତେଣୁ ରେସନ କାର୍ଡ଼ ଯୋଗାଇ ଦେବା ପାଇଁ ପଞ୍ଚାୟତ ସହଯୋଗରେ ଆମେ ଜିଲ୍ଲାକୁ ରେକମେଣ୍ଡ କରିଛୁ। ତାଙ୍କର ଫ୍ୟାମିଲି ସର୍ଭେ ବି କରିସାରିଛୁ। ସେମାନଙ୍କୁ କିଭଳି ରେସନ କାର୍ଡ଼ ତୁରନ୍ତ ଯୋଗାଇ ଦିଆଯିବ ତାର ମଧ୍ୟ ବନ୍ଦୋବସ୍ତ କରାଯିବ।
ମଲ୍ଲାରଙ୍କ ଉନ୍ନତି ଲାଗି ସରକାର ବିଭିନ୍ନ ଯୋଜନା କରିଛନ୍ତି, ହେଲେ ଏସବୁ ସୁବିଧାଠୁ ବହୁ ଦୂରରେ ଅତି ଦୟନୀୟ ଜୀବନ ବିତାଉଛନ୍ତି ଏମାନେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।